ହ୍ୟାଲୋ ପିଲାମାନେ, ଆସ ଆଜି ଆମେ ରୋହି ଚିଙ୍ଗୁଡ଼ିର ଗୋଟେ ଟକାଟକ ଆଇଟମ୍ ବନେଇବା। ଦେଖ, ମୁଁ ରୋହି ମାଛ ନେଇଛି 6 ପିସ୍, ଆଉ କିଛି ଚିଙ୍ଗୁଡ଼ି ବି ନେଇଛି। ତାକୁ ଭଲସେ ସଫା କରି ମୁଁ ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ କରିବା ପାଇଁ ମୁଁ ପ୍ରଥମେ କିଛି ଲେମ୍ବୁ ଚିପୁଡ଼ିବି, ତାପରେ ଲୁଣ ଆଉ ହଳଦୀ ସେଥିରେ ମିଶାଇବି, ଆଉ ତାପରେ ଅଦା ଆଉ ରସୁଣର ପେଷ୍ଟ ସେଇଥିରେ ମୁଁ ମିଶାଇବି। ମିଶାଇବା ପରେ ତାକୁ ମୁଁ 15 ମିନିଟ୍ ମ୍ୟାରିନେସନ୍ ପାଇଁ ରଖିଦେବି। ଏବେ କଡ଼େଇ ପୁରା ତାତି ଯାଇଛି। ପ୍ରଥମେ ମୁଁ ରୋହି ମାଛକୁ ଭାଜିବି। ରୋହି ମାଛକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ଏବେ ମୋର ରୋହି ମାଛଟା ଫ୍ରାଏ ହେଇଗଲାଣି। ମୁଁ ବେଶୀ କଡ଼ା ଭଜା କରିନି। ତାପରେ ମୁଁ ଚିଙ୍ଗୁଡ଼ିକୁ ଭାଜିବି। ଦେଖନ୍ତୁ, ଚିଙ୍ଗୁଡ଼ି ବି ଭାଜି ହେଇ ଆସିଲାଣି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତେଲ ତାତି ଯାଇଛି ଆଉ ମୁଁ ସେଥିରେ ଗୋଟା ଗରମ ମସଲା କିଛି ନେଇଛି। ତାପରେ ମୁଁ ସେଥିରେ ଚୁନ ଚୁନ ହେଇଥିବା ପିଆଜକୁ ପକାଇ ଭାଜିବି। ପିଆଜ ଏବେ ଭାଜି ହେଇ ଆସିଲାଣି। ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପକେଇ ଧୀରେ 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 ଭାଜିବି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଛି। ତାପରେ ମୁଁ ତାକୁ ଭଲସେ କଷିଦେବି। ମୁଁ ଏବେ କମ୍ ଫ୍ଲେମ୍ରେ ତାକୁ କଷୁଛି। ତାପରେ ମୁଁ ସେଥିରେ କିଛି ଟମାଟୋ ପ୍ୟୁରି ଆଡ଼୍ କରିବି। ତାପରେ ମୁଁ ତାକୁ ଧୀରେ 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 ଭାଜିଲା ପରେ ସେଥିରେ କିଛି ଧନିଆ ଗୁଣ୍ଡ ଆଉ ଅଳ୍ପ ଜିରା ଗୁଣ୍ଡ ପକାଇବି। ତାପରେ ମୁଁ ତାକୁ ଆଉ ଥରେ ଭଲ ଭାବରେ କଷିଦେବି। ଦେଖନ୍ତୁ, ମୁଁ କେମିତି ତାକୁ ଧୀରେ ଧୀରେ କଷୁଛି। ଆଉ ଏବେ ସେଥିରେ ମୁଁ କିଛି ଲୁଣ ଆଡ଼୍ କରିବି। ଏଇଟା କ'ଣ କହିଲେ? ଏଇଟା ହେଉଛି ପିଆଜ ସଣ୍ଢା। ଏଇଟା ମୁଁ ପକେଇଛି ଟିକେ ବେଶୀ ଟେଷ୍ଟି ଲାଗିବ ବୋଲି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ଏବେ ମୁଁ ଅଳ୍ପ ଟିକେ ପାଣି ସେଥିରେ ଦେଇଛି ଆଉ ତାକୁ ଭଲସେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ମୁଁ ସେଥିରେ କିଛି କଞ୍ଚା ଲଙ୍କା ଚୁନ ଚୁନ କରି ପକାଇଛି ଆଉ ଗୋଟା ରସୁଣ ଫାଳ ଫାଳ କରି ସେଇଥିରେ, ତାପରେ ଅଦା ମୁଁ ଆଡ଼୍ କରିଛି। ଏବେ ତାକୁ ମୁଁ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲାଟା ଏବେ ଭଲସେ ଫୁଟି ଆସିଲାଣି। କିଛି ବି ବାସ୍ନା ହେଉନି ମସଲାର। ଏବେ ମୁଁ ଚିଙ୍ଗୁଡ଼ି ଆଉ ରୋହି ମାଛ ଭଜାକୁ ସେଇଥିରେ ଆଡ଼୍ କରିପାରିବି। ତ ମୁଁ ସେଇଟାକୁ ଆଡ଼୍ କରିଦେଇଛି ଆଉ ତାକୁ ଭଲସେ ଗୋଳେଇ କିଛି ସମୟ ପାଇଁ ମୁଁ ଛାଡ଼ିଦେବି। ପ୍ରୋସେସ୍ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଖାଲି ମୁଁ ସେଥିରେ କିଛି ଧନିଆ ପତ୍ର ପକାଇବି, ବାସ୍। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଏଇ ରେସିପିଟା ଆପଣ ବି ଟ୍ରାଏ କରନ୍ତୁ। ଲାଷ୍ଟରେ ଖାଲି ଲେମ୍ବୁ ରସ ଟିକେ ଦେବେ, ବାସ୍।